ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାର ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ 2024 ପାଳନ କରାଯାଉଛି। ଏହି ଅବସରରେ ଖଲ୍ଲିକୋଟ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ରାହଣ ଦେବୀ ଟ୍ରକ୍ ମାଲିକ ସଂଘ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ଇଞ୍ଜିନିୟର ମାନସ ରଞ୍ଜନ ସାହୁ, ମୋଟର ଯାନ ନିରୀକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଜେନା, ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେପରୁଆ ବାଇକ୍ ଚାଳନା, ଗାଡ଼ି ଚଲାଉଥିବା ବେଳେ ମୋବାଇଲର ବ୍ୟବହାର କରିବା ତଥା ମଦ୍ୟପାନ କରି ଗାଡ଼ି ଚଳାଇବା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ମତବ୍ୟକ୍ତ କରିଥିଲେ। ଏହିସବୁ ସଡ଼କ ଦୁର୍ଘଟଣାକୁ ରୋକିବା ନିମନ୍ତେ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ପରିବେଷଣ କରାଯାଇଥିଲା। ସୁବଳୟା ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀ ଜଗଦୀଶ ପାଲଙ୍କ ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣା ଘଟିବା ପରେ ସେହି ସ୍ଥାନରେ ରହି ପରିସ୍ଥିତିକୁ କିପରି ସୁପରିଚାଳନା ମାଧ୍ୟମରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିବ, ରକ୍ଷକ ମାଧ୍ୟମରେ ତାହା ପରିବେଷଣ କରିଥିଲେ। ଯଦି କୌଣସି ବ୍ୟକ୍ତି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ପରିବାରକୁ ସୋଲସିୟମ ପାଣ୍ଠିରୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଏହି କାର୍ଯ୍ୟକ୍ରମ ଜରିଆରେ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ବାହିନୀ ଓ ବହୁ ମାତ୍ରାରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମୋଟର ଚାଳକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଖଲ୍ଲିକୋଟ ରାହାଣ ଦେବୀ ଟ୍ରକ୍ ଆସୋସିଏସନ୍ ଜଣେ ମେମ୍ବର।
କ'ଣ କହିବେ, ଆଜି ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ରହିଥିଲା ବା ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନରେ ପରିବହନ ବିଭାଗ ସହିତ ମିଶିକି ରାହାଣ ଦେବୀ ଟ୍ରକ୍ ଆସୋସିଏସନ୍ ସଡ଼କ ସପ୍ତାହ ପାଳନ କରୁଛି। ତ ଏହାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଥିଲେ ଯେ ବଡ଼ଘାଟି ରହିଛି, ବ୍ଲକ ବଡ଼ଘାଟି ଗୋଟେ ଆକ୍ସିଡେଣ୍ଟ ଜୋନ୍, ଆଉ ଏହାକୁ ସମାଧାନ କରିବା ପାଇଁ ଆପଣ ଚିଠି ମଧ୍ୟ କରିଥିଲେ। କ'ଣ ଘଟଣା କ'ଣ ଥିଲା?
ଆମର ଯେଉଁ ଖଲ୍ଲିକୋଟ ବ୍ଲକ ଅଣ୍ଡରରେ ଆସୁଛି NH ଉପରେ ବଡ଼ଘାଟି, ସେଇଟା ଗୋଟେ ସେଇଠି ହଜାର ହଜାର ଆକ୍ସିଡେଣ୍ଟ ହେଇ ଧନ ଜୀବନ ନଷ୍ଟ ହେଉଛି। ଯେଉଁ ଉପରେ କି ମୁଁ ତଳ ଦିନେ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ଦୁଇଟା ଚିଠି କରିଥିଲି, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇଥିଲି ୟୁନିୟନ୍ ଟ୍ରାନ୍ସପୋର୍ଟ ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଫିସକି ଯେ ଏଇଟା ଫଲ୍ଟି କନଷ୍ଟ୍ରକ୍ସନ୍ ଅଛି ଆଉ ରୋଡ଼ର ଆଲାଇନମେଣ୍ଟ ଠିକ୍ ନାହିଁ, ଆଉ ଆକୁ ସର୍ଭେ ଗୋଟେ କରିକି ଆକୁ ରେକ୍ଟିଫାଏ କରାଯାଉ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଗୋଟେ ଆକ୍ସିଡେଣ୍ଟାଲ ବ୍ଲାକ୍ ସ୍ପଟ୍ର ଗୋଟେ କସନ୍ ସାଇନ୍ ଲଗାଯାଉ, ଯେଉଁଟାକି ହେଇପାରିଲାନି। ମୁଁ ଆଜି ଆପଣମାନଙ୍କ ଜରିଆରେ ଅର୍ଜ କରୁଛି ଗଭର୍ଣ୍ଣମେଣ୍ଟକୁ ଆଉ RTO ଗଞ୍ଜାମକୁ ଯେ ସେଠି ଗୋଟେ ଆକ୍ସିଡେଣ୍ଟାଲ ବ୍ଲାକ୍ ସ୍ପଟ୍ର କସନ୍ ବୋର୍ଡ଼ ଲଗାଯାଉ।
ମା ରାହାଣ ଦେବୀ ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ଚକ୍ରପାଣି ରାଉତ ମନା।
କ'ଣ କହିବେ, ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ରହିଛି, ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ପରିବହନ ବିଭାଗ ସହିତ ମିଶିକି, ତ କ'ଣ ରହିବ ଆଗକୁ?
ଆଜି ତ ଏ ଯେଉଁ ସଡ଼କ ସୁରକ୍ଷା ଉପରେ ଡାକିଥିଲେ, ଆଜି ସମସ୍ତେ ଆଜି ଆସିଥିଲେ, ସବୁ ୟୁନିୟନ ଆସିଥିଲେ, ଟ୍ରକ୍ ୟୁନିୟନ ଆସିଥିଲେ, ପ୍ଲସ୍ ଡ୍ରାଇଭର ୟୁନିୟନ ଆସିଥିଲେ, ଅଟୋ ୟୁନିୟନ ଆସିଥିଲେ, କାର୍ ୟୁନିୟନ ଆସିଥିଲେ, ସବୁ ଆସିଥିଲେ ଆଉ କଲେଜ ପିଲାମାନେ ଆସିଥିଲେ। ସମସ୍ତେ ଆ ଉପରେ ଧ୍ୟାନ ଦେଇକି ଶୁଣିଲେ। ସାର୍ମାନେ ସମସ୍ତେ ଆ ଉପରେ ଜଣାଇଲେ, ଏ ସଡ଼କ ସୁରକ୍ଷା ଉପରେ ସମସ୍ତେ ସତର୍କ ରହିବା ପାଇଁ ଜଣାଇଲେ। ପିଲାମାନେ ଶୁଣିଲେ ସମସ୍ତେ। ଆ ଉପରେ ସମସ୍ତେ ସତର୍କ ରହିବା ପାଇଁ ଅନୁରୋଧ କରାଗଲା।
ଖଲ୍ଲିକୋଟ ଅଞ୍ଚଳରେ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିନରେ ଆଜି ସଡ଼କ ସୁରକ୍ଷା ସଚେତନ କରୁଛନ୍ତି, କ'ଣ କହିବେ ଏହାକୁ ନେଇକି?
ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ପାଳନ କରାଯିବ। ଆଜି ଦ୍ୱିତୀୟ ଦିନରେ ଆମେ ଖଲ୍ଲିକୋଟ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରିଛୁ। ଯେହେତୁ ଖଲ୍ଲିକୋଟ ଜାଗାରେ ବେଶୀ ଆକ୍ସିଡେଣ୍ଟ, ଯେଉଁ ଥାନା ଅଛି ଅଣ୍ଡରରେ ବେଶୀ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି ଖଲ୍ଲିକୋଟ ଅଞ୍ଚଳରେ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରିଥିଲୁ ଯେ ଏହି ଅଞ୍ଚଳରେ ମାନଙ୍କୁ ସଚେତନ କରିବା ପାଇଁ ଯେଉଁ ମୁଖ୍ୟ କାରଣ ରହୁଛି, ଯେଉଁ ରୋଡ଼ ସେଫ୍ଟିରେ ଆକ୍ସିଡେଣ୍ଟର ମୋବାଇଲ ଫୋନ୍ କରିବା, ଚଲେଇବା, ସ୍ପିଡ଼ରେ ଚଲେଇବା ବିନା ହେଲମେଟରେ, ସେଇଟା ଅନୁରୋଧ କରାହେଇଥିଲା। ତା ସହିତ ଆଜି ମିଟିଂରେ ଯେଉଁ ଭାଇମାନେ ଆମର ଅଛନ୍ତି, ଉପସ୍ଥିତ ଅଛନ୍ତି, ସ୍କୁଲ ପିଲା, କଲେଜ ପିଲା, driver association, truck owner association, bus owner association, ସେମାନଙ୍କୁ ଆଜି ଟ୍ରେନିଂ ଦିଆହେଉଛି, ଫାଷ୍ଟ ଏଡ଼୍ ଟ୍ରେନିଂ। ଯେମିତି ଯେଉଁ ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପର୍ଯ୍ୟନ୍ତ, କଲ୍ କରିବା ପର୍ଯ୍ୟନ୍ତ, ତା ଭିତରେ କେମିତି ମଣିଷ ଜୀବନ, ମୂଲ୍ୟବାନ ଜୀବନ, ତାଙ୍କୁ ଫାଷ୍ଟ ଏଡ଼୍ ଦେଇପାରିବେ, ସେଇଟା ଟ୍ରେନିଂ ଦିଆଯିବ।
ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।